ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଆମର, ଚାଲନ୍ତୁ ଦେଖିବା ଆଜି। କାଲି ତ ସଂକ୍ରାନ୍ତି ଥିଲା, କାଲି ସେ ଡାଲମା ଭାତ ଖିଆ ହେଇଥିଲା। ଆଜି ଫେର ଡାଲମା ଭାତ କାହିଁକି ହେବ, ଚାଲନ୍ତୁ ଦେଖିବା, ପଚାରିବା ଦିଦିଙ୍କି ଆଜି କ'ଣ କ'ଣ ପାଇଁ ସେ କ'ଣ ସବୁ କରୁଛନ୍ତି। ମ୍ୟାଡ଼ାମ୍, କାଲି କ'ଣ ପରିବା ଫରିବା କଟାକଟି ଯାଉଥିଲା, ଫେର ଆଜି କ'ଣ ପୁରା ସେଇ ଆଇଟମ୍? ପରିବା କଟା ଯେ ହେଲେ ଏତେ ତ ଇଏ ସବୁ ହଁ, ତାଙ୍କ କାମ ଏଇଟା, ପରିବା କଟା, ମାଛ ଧୁଆ, ଅଟା ଚକଡ଼ା, ମସଲା ବଟା, ଏତକ ତାଙ୍କ କାମ। ଏଇ ଯେଉଁ କ'ଣ ପାଇଁ ଆଜି କଟା ହେଉଛି ଏଇଟା? ଆଜି ଆମର ପାଳି ପଇଲା ଫେର ବହୁତ ଦିନ ପରେ ନା କି? କାଲି ସଂକ୍ରାନ୍ତିଟା ହେଲା ଆଉ ଶୁକ୍ରବାର। ଏସବୁ ଜିନିଷ ରେଡ଼ି ହେଇଛି। ତାପରେ ନନା ଆଇଲେ ଖାଲି ଯିବ ନା କ'ଣ ବା? ନନା ଆଇଲେ ମନ୍ଦିରକୁ ଯିବ ଆଉ ମନ୍ଦିରରେ ଯାଇ ରୋଷେଇ ହେବ। ନା, ବହୁତ ହେବନି। ଏବେ ସବୁ କଟାକଟି ଆମର ଚାଲିଲା ଆଉ ତାପରେ ସେପଟେ ଏମିତି ଆଉ ପଙ୍ଗପାଳ ଆଉ କିଏ ସେ କି? ହଉ, ତାପରେ ନନା ଆସିଲେ ଯିବା ମନ୍ଦିରରେ ଦେଖିବା ଆଉ। ନନା, ପୂଜା ସରିଗଲା କି? ଓହୋ, ପୂଜା ପୁରା ନନା କରିଦେଇ ସାରିଲେ ଆମର ଆଜି ଯେହେତୁ ପାଳି। ମ୍ୟାଡ଼ାମ୍ ଆଜି ଏଠି ବସିଛନ୍ତି। ଆମ ପରିବାପତ୍ର ସବୁ ଆସିଗଲାଇ, ଏବେ ଚୁଲି ଲାଗିଗଲାଇ। ନନା ଏବେ ରୋଷେଇ କରିବେ ଖାଲି, ଆଉ ରୋଷେଇ ସରିଲେ ତାପରେ ଦେଖିବା। ମୁଁ ଏବେ ଯାଉଛି ଘରକୁ, ପଛରେ ଆସିବି। ଏବେ ଭୋଗ ସରିଗଲାଇ, ଚାଲ ଯିବା କୋଚଳେଇ ମାଙ୍କ ପାଖକୁ, ଭୋଗ ଆଣିକି ଆସିବା। ସଇ ନନା, ଭୋଗ ସରିଲେ? କାଲି ବେଳା ଖରାପ, ଆଜି କାଲି ମେଡ଼ିକାଲ ଯିବେନି, କାଲି ଘାଣ୍ଟ। ସିଏ ବା କରିବା କଥା ନା, ସିଏ ତାଙ୍କର ସେପଟେ ଡକ୍ଟର ନାହିଁ କି ଘରେ?
ସେ କଣ କହିଥିଲେ, କହିଲେ ଆଉ ତମେ କାଲି ଫୋନ କଲେ।
ଏବେ ସରିଗଲା। ହଉ, ଗୋଟେ କୋଉଦିନ କରିବା ଜାଣିଲ ନା, ବ୍ୟସ୍ତ ହୁଅନି, କରିବା ଆଉ ବୁଧବାରିଆ।
କରିବା।
ଇଏ ପାଳି ତ ଚାଲିଥିବ, ତାପରେ ଆମେ ସେଇଥିରେ ଗୋଟେ କରିଦେବା ଆଉ କଣ।
ଯାହାର କୋଉଦିନ ବାରିରେ କ୍ଷୀରି ଯିଏ କରିବ।
ହଁ, ଆମେ ସେଥିରେ କରିବା। ହଁ।
ଆମେ କରିଦେବୁ କଣ।
ହଉ, ଚାଲ ଯିବା ଘରକୁ ନେଇକିରି।
ହଁ ବା।
ହଁ, କରିବନି ଆଉ କଣ।
ଖର୍ଚ୍ଚ।
ହଉ ହଉ ହଉ, ଘରେ ଗଲେ ଦେଖିବା ଘରେ। ଏବେ ଆସି ଆମେ ପହଞ୍ଚିଗଲୁ ଘରେ, ସବୁ ଜିନିଷ ଆଣିକିରି ଏବେ ରଖୁଛି। ତାପରେ ଖିଆ ପିଆ କଲାବେଳେ ଦେଖିବା। ହାଣ୍ଡି ଉଠେଇ ଆଣିକିରି ପୁରା ଦେହ ବଢ଼ି ଯାଉଛି, ଆଉ ଅଭ୍ୟାସ ନାହିଁ ଉଞ୍ଚା ଭାରି ଜିନିଷ ଉଠେଇବାରେ ନା କିଛି ନାହିଁ। ହଉ, ଚାଲ ଯିବା, ଖିଆ ପିଆ କରିବା। ଏଇଟା ଡାଲମା ଭାତ ଖାଇବ, ଡାଲମା ଭାତ। ଇଏ ଗାନ୍ଧିଜୀଙ୍କ ତିନି ମାକଡ଼, ତିନି ମାକଡ଼ ତୁମେ ନା ବା। ହାଇ, ଟିକେ ହାଇ କହିଦେ ବୁଢ଼ୀ। ତୁ କେତେ ଜୋର ସେ ଇଏ କରୁଛି। ଏ ଡୁଗୁ, ଟିକେ ହାଇ କଲୁ ନା। ସିଏ କହିବନି ଏଇଖା। ହଁ, ତମେ ଧାଗ ତ ଆସ, ଖାଇବା ଆସ ସମସ୍ତେ। ହାଇ ଖାଇଦେ, ଶୀଘ୍ର ଖାଇଦେ। ଭଲ ଲାଗୁଛି ଅନେଇଲୁ, ଟେଷ୍ଟି। ହଉ, ଗୋଟେ ପିଲା ଦେଖୁନୁ ଖାଇବ କ'ଣ ନଷ୍ଟ କଲେ କ'ଣ। ଖାଇଦେ, ଖାଇଦେ। ଏ ପିଆଜ ରସୁଣ ପଡ଼ିଛି, ସେଠି ଗୋଟେ ଆଇଁଷ ଆଇଁଷ ବାସ୍ନା ହେଉଛି, କଣ କୁହନ୍ତି ଚୁଙ୍ଗୁଡ଼ି ଦିଏ। ଗାଜରକୁ
ଭଲ ଲାଗୁଛି, ଖାଲି ଏଥିରେ ମାଛ ପଡ଼ିଥିଲା ଘାଣ୍ଟ ଆଉ ମାଛ।
ଗାଜରକୁ ସାଇ କହୁନ୍ତି ଚିଙ୍ଗୁଡ଼ି। ଏବେ ଆମେ ଖାଇ ପିଇକିରି ରେଷ୍ଟ ନେବାକୁ ଯାଉଛୁ। ରଖୁଛି, ଲଭ୍ you, Jay Jagannath, bye bye.